ଅମୃତଭଣ୍ଡା ପାଚିଯିବା।
କଞ୍ଚା ହେଇଛି, ଭଲ ଲାଗୁନି।
କାଣା ତରକାରୀ କରବ କି ଡାଲି ଲଗାବ?
ଡାଲି।
ଡାଲି। ଆଲୁ କେନ୍ତାଟା? Hey guys, welcome to my new vlog. ଫେର୍ ଗୋଟେ ଆମର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡ? ଆଶା କରମି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ଏଇଟା ଇହାଦେ ପିଇମି ବୋଲିକରି ଏଇଟା ଗୋଟେ ଘିନି କରି ଆନିଛେଁ ହେଲା। ଆଉ ଏଇଟା ନା ପିଅନ୍, ଏଇଟା ପକେଇକରି ଖାଏସନ୍। ତ ଫ୍ରେଣ୍ଡ, ଏବେ ଇହାଦେ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ଏବେ ସାମାନ ମାନେ କିଛି ଆନିଛେଁ। ଆଉ ଚିକିଟା ସବୁ ଇହାଦେ ଏଇଟା ପେହରେଇଛନ୍। ଏଇଟା ସବୁଆଡ଼େ ଦେଖୁନ୍, ମାର୍କେଟରୁ ଏଇଟା ସବୁ ଇହାଦିନି ଯେନ୍ଟାକି ଆମର 3500 ଟଙ୍କାର ସାମାନ ଇହାଦେ ସାମାନ ଖାଲି ଅନା ହେଇଛେ। ଆଉ ଇଆଡ଼େ ଜରି ପଲିଥିନ୍ ମାନେ, ତାପରେ ଏଇଟା ଶୁଖା ମିର୍ଚା ଏଇଟା। ତ ଇଆଡ଼େ ଆମର ମୂଲା ଶାଗ ଅଛି, ଆଜି ମୂଲା ଶାଗ ରନ୍ଧା ହେବା। ଆଉ ଇଆଡ଼େ କାଟୁଛନ୍ ଅମୃତଭଣ୍ଡା, ପେଲୁଛନ୍ ବି। ଦେଖୁନ୍ କେନ୍ତା କୁଟରୁ କୁଟରୁ କରି ଖାଉଛନ୍। ତ ଫ୍ରେଣ୍ଡ, ଆଜି ଡାଲ୍ ହେବା, ମୁସୁରୀ ଡାଲ୍। ସାମାନ କିଛି ନା ସିଆଡ଼େ ଦେଖୁନ୍, ସବୁ ସେ ପଟାରେ ସବୁ ଥୁଆ ହେଇଛି, ଯେନ୍ଟାକି ମୁସୁରୀ ଡାଲ୍, ମୁଗ ଡାଲ୍, କିଛି ଘରେ ସାମାନ ନଥାଇ, ଚିନି ଚୁନା ବି। ତ ସବୁ ଇହାଦେ ଆଣିଲି, ତ ସବୁ ଇହାଦେ ଭର୍ତ୍ତି ଦେନ୍। ଜିରା କେଜି ଆଣିଛେ, ତ ସବୁ କିଛି ମାଲ ମସଲା ଆଣିଛେ, ସବୁ କିଛି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହୁନ୍। ଆଉ ହଁ, ପକୁଡ଼ି ବି ଛନା ହେବା, ଚନା ବେସନ ବି ଅନା ହେଇଛେ, ଆଉ ତେଲ ବି ଅନା ହେଇଛେ। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହୁନ୍, ଆପଣଙ୍କୁ ସବୁ କିଛି ମୁଇଁ ଭ୍ଲଗ୍ରେ ସେୟାର କରୁଛେଁ, କାଣା କାଣା ଆଣିଛେ ଆପଣଙ୍କୁ ସବୁ କିଛି ମୁଇଁ ଦେଖାଉଛେଁ। ତ ଆମର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରବ, ଆଉ ଆମର ଚ୍ୟାନେଲ୍କେ ଦେଖୁଛ ସବସ୍କ୍ରାଇବ୍ ନାଇଁ କରବାର ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଚାଲୁନ୍ ଦେଖମା କାଣା କାଣା ମୁଇଁ ସବୁ ସାମାନ ମାର୍କେଟରୁ ଆଣିଛେ, ଆପଣଙ୍କୁ ସବୁ କିଛି ମୁଇଁ ସେୟାର କରୁଛେଁ।
ଡାଲି କେତେ ଟଙ୍କା?
କେନ୍ଟା? ଏଟା ମସୁରୀ ଡାଲ, ଏଟା 80 ଟଙ୍କା, ଅଧା କେଜି 40 ଟଙ୍କା ଲାଗୁଛେ। ତ ଏଇଟା ଆମର ଚଣା ଚୁଣି ଆଇଛେ ଦେଖୁନ୍, 5 କିଲୋ, 5 କିଲୋ ମଟର ଆଇଛେ, ବାଦାମ ଆଇଛେ 3 କିଲୋ।
ଚିନି?
ଚିନି 45 ଟଙ୍କା କେଜି, କେଜି ଆଇଛେ। ଦେଖୁନ୍, ଏଇଟା ମକା ଚିପ୍ସ ବାସିଛେ, ଆଉ ଏଇଟା ଶୁଖା ମିର୍ଚା, ପଲିଥିନ୍, ଫୁଡ୍ କଲର୍, ସିଆଡ଼େ ଫୁଡ୍ କଲର୍ ଏଟା ଅଛି, ସୋରିଷ ତେଲ, ବେସନ, ଅରିଜିନାଲ ଗଣେଶ ବେସନ ଏଟା।
ଏଥର ଅଲଗା ଏଇଟା।
ଚନା ବେସନ ଏଟା।
ନାଇଁ, ନାଇଁ। ହେ କଲରଟା ଅଲଗା କଲର ଆଣିଥିବ।
ଫୁଡ୍ କଲର୍ ତ? ଫୁଡ୍ କଲର୍ ସେ ବଡ଼ଟା ବି ଥିଲା ଯେ, ବେଲେ ଏଇଟା ଡବା ବାଲା ଏଇଥର ନେଇଛେ। ଧନିଆ ଟିକେ ଏଥର ସେନ୍ତା ହେଇଗଲାନ, ବର୍ଷା ଲାଗି କାଣା କି ଟିକେ ସେନ୍ତା ହେଇଗଲାନ। ତ ଇଆଡ଼େ ଚିକିଟା ସବୁ ଭର୍ତ୍ତା ଭର୍ତ୍ତି କରୁଛନ୍, ଚିନି ଚୁନା ଡାଏଲ୍ ମାନେ। ସିଆଡ଼େ ଆମର ମୁଗ୍ ଡାଲ୍ ରଖି ସାରିଲେନ, ସେ ତଳାଟା ଅଛି। ଏଇଟା ମାନେ ହଳଦୀ, ଜିରା, ଜିରା 1 କିଲୋ ଅନା ହେଇଥିଲା, ଏଟା ରଖିଲେନ ଡବାରେ। ମାର୍କେଟ ଘରେ କିଛି ନା ଥାଇ ସାମାନ ମାନେ ସବୁ ସରିଯାଇଥିଲା। ଟିକେ ସେନ୍ତା ନା ଅଛି।
ଶୁଖେଇଦେ ଟିକେ।
ଏଇଟା ଆମର ଫୁଡ୍ ସସ୍ ହେ, ଟମାଟର ସସ୍ ଯେନ୍ଟା ଦେଖୁନ୍, ଏଟା ଦୁଇଟା ଅନା ହେଇଛେ। ପିଆଜ ବି ଏଥର ଭଲ୍ ପିଆଜ ମାନେ ହେଇଯିବ। ପିଆଜ ମାନେ ପୁରା ଭଲଟା ହେଇଛେ।
ଫ୍ରେଶ୍ ହେଇଛି। ଅମୃତଭଣ୍ଡା
ଅମୃତଭଣ୍ଡା ପାଚିଯିବା।
କଞ୍ଚା ହେଇଛି, ଭଲ ଲାଗୁନି।
କାଣା ତରକାରୀ କରବ କି ଡାଲି ଲଗାବ?
ଡାଲି।
ଡାଲି। ଆଲୁ କେନ୍ତାଟା? କଞ୍ଚାଟା।
ପାଚିଥିଲେ ଭଲ ହେଇଥିଲା।
ଟିକେ ଗଧରେ ଦେଲେ ଭଲ ଲାଗ୍ସି। ଆଲୁ ଏଇଟା ଭଲ ଆଲୁ ହେଇଛ। ଏଇଟା ଗୋଟେ ଟିକେ ଚୋଟ ମାରେ।
ଆଲୁ ଠିକ୍ ବଡ଼ ସଜରିଆଟା।
ଇଆଡ଼େ ଚିକି ଆମର କଟା ବଛା କରୁଛନ୍ ସବୁ। ଆଉ ଡାଲମା ହେବା, ଯେନ୍ଟାକି ଆଲୁ ପଡ଼ବା, ଆଉ ଅମୃତଭଣ୍ଡା ପଡ଼ବା, ମାଖନ୍ ପଡ଼ବା, ସବୁ ଦେଇକରି ଆଜି ମୁସୁରୀ ଡାଲ ଆଉ ମୁଗ ଡାଲକେ ମିଶେଇକି ରାନ୍ଧୁଛନ୍ ନେ। ତ ଏଇ ଡାଲମା ହେବା। ଆଉ କାଣା ରାନ୍ଧବ? ମୂଲା ଶାଗ। ତ ଦେଖୁନ୍, ଇଆଡ଼େ ଆମର ମୂଲା ଶାଗ ଅଛେ, ମୂଲା ଶାଗ ହେବା। ବାଦାମ ଅନା ହେଇଛେ, ବାଦାମ ପକେଇ କରି ତାମାନେ ଆଜି ମାଖନ୍ ଦେଇକରି ମୂଲା ଶାଗ ରନ୍ଧା ହବ ନେ। ହଁ, ମିର୍ଚା କେ ଦିଅ ତ, ତତେଇ ନେମା ଟିକେ ଦିଅ, ବାହାର କର।
ପାଏନ୍ ଆଉଛେ, ଗାଧେଇ ଦେଇଥିଲ କି ନାଇଁ?
ଗାଧମି ଯେ। ତ ଫ୍ରେଣ୍ଡ ଦେଖୁନ୍, ଏଟା ଶୁଖା ମିର୍ଚା, ଏଟା ଟିକେ ତତେଇ ନେମା, ତତାଲେ କାଣା କି ପିସେଇ ହେସି ଭଲ୍। ଦିଅ, ଖରାରେ ରଖିନେମି। ଦେଖୁନ୍, ଏଟା ଇହାଦେ ଖରାରେ ରଖା ହେବା ମୋର୍ ଗାଡ଼ି ଉପରେ।
ପାଏନ୍ ଆଉଛେ, ଗାଧେଇ ଦିଅ।
ଏଟା ଖରାରେ ରଖିଦେଲେ ଟିକେ କାଣା କି ଏଟା ଭଲ୍ ଟିକେ ଓଦା ଉଲା ଉଲା ଟିକେ ହେଇଛେ। ତ ଏଇଟା ସବୁ ଏଟା ତାର ପାଏନ୍ ମାନେ ଟିକେ ମରିଯିବା ଆଉ ଶୁଖା ହେଇଯିବା।
ତାପରେ ପିସାମା ଭଲସେ। ତ ଆଜି ପାଏନ୍ ଆଉଛେ, ଆଜି ନୁହେଁ ବନ୍ଦ ହେବାର ତାହେଲେ। ତ ମୁଇଁ ଏବେ ଗାଧମି ଏବେ ଟିକେ। ଦେଖୁନ୍, ପାଏନ୍ ଆଉଛେ ତାହେଲେ। ତ ଗାଇସ୍, ଏବେ ମୁଇଁ ଗାଧି ଗୁଧା ସାରିଲି ଆଉ ବାହାରେ ପାଏନ୍ ଆଉଛେ ଏତ୍କି ବେଲ ଯାକ। ଆଜି ବନ୍ଦ ନୁହେଁ ହେବାର ତାହେଲେ ପାଏନ୍। ତ ଏବେ ମୁଇଁ ଗାଧି ଗୁଧା ଦେଲି, ନହେଲେ ମୋତେ ବନକେ ବି ଯିବାର୍କେ ପଡ଼ିଥିତା ଆଜି। ତ ମୁଇଁ ଏଇଟା ବସିଛେଁ, ସିଆଡ଼େ ଚିକି ପଛାଡ଼େ ରାନ୍ଧୁଛନ୍। ଦେଖୁନ୍, ଦେଖ, ଏଇଟା କାଣା ମୂଲା ଶାଗ ରାନ୍ଧବ? ତ ଆମର ଫ୍ରେଣ୍ଡ ଦେଖୁନ୍, ବର୍ତ୍ତମାନ ଏଇଟା କଟାକଟି ସରିଗଲା ଆଉ ଇଆଡ଼େ ଲେସୁନ୍ ଏଇଟା ଛେଚୁଛନ୍। ଇଆଡ଼େ ଡାଲି ଅଛି, ଇଆଡ଼େ କଢ଼େଇ ବସିଛେ। ଚିକି କେନ୍ତି କରି ମୂଲା ଶାଗ ରାନ୍ଧବି ଦେଖୁନ୍।
ଆଗ ଡାଲି ପରଜି ଦେସି।
ଡାଲି ପଡ଼ିଯିବ ପହଲା। ମୁଇଁ ଟିକେ ବୟସ, ମୁଇଁ ତ ତୁନ୍ ତୁନା ଟିକେ ରାନ୍ଧି ନାଇଁ ଜାନେ, ଶିଖ୍ମା ଟିକେ ନାଇଁ। ଏଇଟା ଆମର ଭେରାଇଟି ଡବା ମାନେ ଚେରି ମୂଲି ମାନେ ଏଇଠୁ ଅଛି, ଚେରି ମୂଲି ଉଷ ମାନେ ଯେନ୍ଟାକି ଇହାଦେ ପଡ଼ବା ଡାଲି। ହେନ୍ତା ହିସାବେ ବାହାର କରା ଲଗେନି। ଦେଖୁନ୍, ଏଇଟା କେନ୍ କେନ୍ ଗଛର ମୁଞ୍ଜି ଦେବ ଏଇଟା? ହେଁ, କପା ଗଛ ଏଟା ମାନେ ସୁରସୋ ହେ ଫ୍ରେଣ୍ଡ। ଦେଖୁନ୍, ଏଟା ଫୁଟୁଛେ ସୁରସୋ ପୁରା।
ଏଇଟା
ଏଇଟା ଗୋଟେ କେନ୍ କେନ୍ ଗଛର ମଞ୍ଜି ଏଇଟା?
ଏଇଟା ଚାବଲେ ଜାନବ କେନ୍ ଗଛ ମୁଞ୍ଜି।
ମିର୍ଚା ଗଛଟା କେ।
ନାଇଁ କେ ଚାବଲେ ଜାନବ ଏଟା କେନ୍ ଗଛ ମୁଞ୍ଜି।
ତ ଗାଇସ୍, ଏଇଟା ତାମାନେ ଆମର ଡାଲ୍ ପରଝା ହେବା। ଏଇଟା ତାମାନେ ସିଝା ସୁଝା କରି ସବୁ ରଖିଛନ୍, ଯେନ୍ଟାକି ଅମୃତମଡ଼ା, ଆଲୁ, ଡାଲ୍, ଏଇଟା ସବୁ ଏଇଟା କରିଛନ୍। ଏଇଟା ତାମାନେ ପରଝିବେ, ଏଇଟା ପରଝନା ପଡ଼ବା। ତାପରେ ଏଇଟା ଆମର ମାଲ ମସଲା ଅଛେ, ଶାଗ ଅଛେ, ତାପରେ ଖଟିବେ। ପାତଲଘଣ୍ଟା ବି ପଡ଼ବା ନାଇଁ କି?
ପାତଲଘଣ୍ଟା ନା ପଡ଼ିଲେ ଡାଲି ଟେଷ୍ଟ ଲାଗ୍ବା।
ଭଲ ଲାଗେ ନା? ନୁନ୍ ଟିକେ ବି ପଡ଼ବା ଇହାଦେ। ତ ମୁଇଁ ଏବେ ଉପରକେ ଟିକେ ପଲେଇ ଆଇଲି, ଆଉ ଉପରକେ ତ ନାଇଁ ଆଇଲେ ଟିକେ ମୋତେ ଭଲ ଲାଗେ, ଆପଣମାନେ ଜାନିଛନ୍। ତ ଏଇଟା ଉପରକେ ଟିକେ ଆଇଲି, ଆଉ ସିଆଡ଼େ ଚିକି ଡାଲି ଡୁଲା ଯେନ୍ଟା ପରଜିବାର କଥା ପରଜୁଛନ୍, ଆଉ ମୁଇଁ ଖେର ଖେର ଲାଗି ପଲେଇ ଆଇଲି। ଡାଲ ପରଜି ସାରିଲେ ମୂଲା ଶାଗ ଶୁଖି ରାନ୍ଧିବି, ତାପରେ ଖାନା ପିନା ହେବା। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଆମର ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରବାର ତାହେଲେ ଗୋଟେ ପହଲା ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡ। ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ, ବାଏ ବାଏ।